ହ୍ୟାଲୋ ଶ୍ୱଶୁର ମହାଶୟ, ସମସ୍ତଙ୍କୁ ଜଣେଇବା ପାଇଁ ଚାହୁଁଛନ୍ତି ଯେ ଏ ଆକ୍ସିଡେଣ୍ଟ ମୁଁ କରେଇଛି? ଆପଣଙ୍କ ଗାଡ଼ିର ଆକ୍ସିଡେଣ୍ଟ ଯିଏ କରେଇଥିଲା ନା ବାପା, ଆଦିତ୍ୟର ଗାଡ଼ିର ଆକ୍ସିଡେଣ୍ଟ ତା ଭାଇ କରେଇଛି। ଶ୍ୱଶୁର ମହାଶୟ, ଆପଣଙ୍କ ପୁଅ ରାଜଙ୍କ ପାଇଁ ମୋ ପାଖରେ ଗୋଟେ ବିଗର ବ୍ରାଇଟର ପ୍ଲାନ୍ ଅଛି।
ଅଙ୍କଲ, ଅଙ୍କଲ, କ'ଣ ହେଲା ଅଙ୍କଲ? ଅଙ୍କଲ, କ'ଣ ହେଲା uncle? Sister, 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 ଅଙ୍କଲଙ୍କ condition ଠିକ୍ ନାହିଁ, ପ୍ଲିଜ ଶୀଘ୍ର ଆସନ୍ତୁ। ଆଣ୍ଟି, ରାଜ, ପ୍ରୀତି।
ଅଙ୍କଲଙ୍କ କଣ୍ଡିସନ ଠିକ୍ ନାହିଁ? ଓକେ। ହ୍ୟାଲୋ ଶ୍ୱଶୁର ମହାଶୟ, କ'ଣ ଡରିଗଲେ କି? No, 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 ଚୁପ୍, ଏକଦମ ଚୁପ୍। କ'ଣ ହେଲା? ସମସ୍ତଙ୍କୁ ଜଣେଇବା ପାଇଁ ଚାହୁଁଛନ୍ତି ଯେ ଏ ଆକ୍ସିଡେଣ୍ଟ ମୁଁ କରେଇଛି? ଜଣେଇବାକୁ ଚାହୁଁଛନ୍ତି ସମସ୍ତଙ୍କୁ? କାମ୍ ଡାଉନ୍, କାମ୍ ଡାଉନ୍ ଶ୍ୱଶୁର ମହାଶୟ, କାମ୍ ଡାଉନ୍। ଆପଣଙ୍କ ଗାଡ଼ିର ଆକ୍ସିଡେଣ୍ଟ ଯିଏ କରେଇଥିଲା ନା ବାପା, ଆଦିତ୍ୟର ଗାଡ଼ିର ଆକ୍ସିଡେଣ୍ଟ ତା ଭାଇ କରେଇଛି। ହଁ, ଆଉ ଗୋଟେ କଥା ଜାଣିଛନ୍ତି? ଆଦିତ୍ୟ ଏବେ ସେମ୍ ହସ୍ପିଟାଲରେ ଅଛି ଯୋଉ ହସ୍ପିଟାଲରେ ଆପଣ କୋମାରେ ପଡ଼ିଥିଲେ। ଶ୍ୱଶୁର ମହାଶୟ, ଆପଣଙ୍କ ପୁଅ ରାଜଙ୍କ ପାଇଁ ମୋ ପାଖରେ ଗୋଟେ ବିଗର ବ୍ରାଇଟର ପ୍ଲାନ୍ ଅଛି।
ଆସ, ଜଲ୍ଦି ଆସନ୍ତୁ ସିଷ୍ଟର। ସିଷ୍ଟର।
ବାବା, ବାବା, କ'ଣ ହେଲା ଆପଣଙ୍କର? ବାବା, ଟେନସନ୍ ନିଅନ୍ତୁନି, କିଛି ବି ହେବନି। ମୁଁ ଡକ୍ଟରଙ୍କୁ କଲ୍ କରୁଛି ବାବା। ଓ ଶିଟ୍, ମୁଁ ତ ମୋ ଫୋନ୍ ଆଣିବାକୁ ଭୁଲି ଯାଇଛି। ଓ ମାଇ ଗଡ୍! ବାବା, କିଛି ହେବନି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଡକ୍ଟରଙ୍କୁ କଲ୍ କରିକି ଆସୁଛି।
ହଁ, ପ୍ଲିଜ ଶୀଘ୍ର ଡକ୍ଟରଙ୍କୁ କଲ୍ କର।
ହଁ। ରାଜ, ତମେ ପଳେଇ ଆସିଲ, ଭଲ କଲ। ଗୋଟେ କାମ କର, ତମେ ଯାଇକି ବାପାଙ୍କ ପାଖରେ ଥାଅ, ମୁଁ ଡକ୍ଟରଙ୍କୁ କଲ୍ କରିକି ଆସୁଛି।
କ'ଣ ହେଇଛି ବାପାଙ୍କର?
ଓହୋ ରାଜ, ଏତେ କଥା କହିବା ପାଇଁ ମୋ ପାଖରେ ଟାଇମ୍ ନାହିଁ, ମୁଁ ଡକ୍ଟରଙ୍କୁ ଆଗ କଲ୍ କରୁଛି।
ଆପଣଙ୍କର କିଛି ବି ହବନି ଅଙ୍କଲ, ଆପଣ ବ୍ୟସ୍ତ ହୁଅନ୍ତୁନି, ବହୁତ ଜଲ୍ଦି ଶୀଘ୍ର ଭଲ ହେଇଯିବେ।
ବାପା, ରିଲାକ୍ସ, ରିଲାକ୍ସ ବାପା, ତମର କିଛି ବି ହବନି, ମୁଁ ଅଛି ନା ତମ ପାଖରେ, ତମର କିଛି ବି ହବନି।
ମୁଁ ବି ଆପଣଙ୍କ ସହିତ ଅଛି ଅଙ୍କଲ, କିଛି ବି ହବନି ଆପଣଙ୍କର, ଆପଣ ବହୁତ ଶୀଘ୍ର ଭଲ ହେଇଯିବେ।
ଏବେକା କାମ ପାଇଁ ଏତିକି ଟଙ୍କା ବହୁତ। ଏବେ ଯା, ସପ୍ତାହେ ପାଇଁ ଏ ସହର ଛାଡ଼ିକି କୁଆଡ଼େ ବାହାରକୁ ଚାଲିଯା।
ଆପଣ ଚିନ୍ତା କରନ୍ତୁନି ମ୍ୟାଡ଼ାମ, କିଛି ସପ୍ତାହ ପାଇଁ ଭଗବାନ ବି ମୋତେ ଦେଖିପାରିବେନି।
କିନ୍ତୁ ଯଦି ମୋର ଟଙ୍କା ଦରକାର ପଡ଼େ, ମୁଁ ବାହାରକୁ ବାହାରିବି।
ତୁ ଏଥିପାଇଁ ଟେନସନ୍ ନେନି, ତତେ ତୋର ସବୁ ପଇସା ମିଳିଯିବ, ବଟ୍ ମୋତେ ମୋ ସ୍ୱାମୀ ମିଳିବେନି। କିନ୍ତୁ ତାଙ୍କର ଯେତିକି ପ୍ରପର୍ଟି ଆଉ ବ୍ୟାଙ୍କ ବାଲାନ୍ସ ଅଛି, ସେ ସବୁ ମୋ ହାତ ମୁଠାକୁ ଆସିବାକୁ ଯାଉଛି। ଆଉ ସେ ସବୁ ଯେତେବେଳେ ମୋ ହାତ ମୁଠାକୁ ଆସିଯିବ, ତାପରେ ମୁଁ ମୋ ସ୍ୱାମୀଙ୍କୁ କିଣିନେବି। I mean ରାଜ ଜୟଶଙ୍କରଙ୍କୁ ମୁଁ ସବୁଦିନ ପାଇଁ କିଣିନେବି। Got it? Bye.
ବଡ଼ ମା, ଏଥିରୁ କୋଉ ଡ୍ରେସଟା ପିନ୍ଧିବି କୁହନ୍ତୁ ନା?
ସାନଭି, ତୁ ଯୋଉଟା ବି ପିନ୍ଧିବୁ ନା, ତତେ ଭଲ ମାନିବ।
Thank you so much ବଡ଼ ମା।
ଆରେ thank you କ'ଣ ପାଇଁ?
କାହିଁକି ନା ଏତେ ସବୁ ପ୍ରୋବ୍ଲେମ୍ ପରେ ବି ଆପଣ ମୋ ସଙ୍ଗୀତ ଫଙ୍କସନ୍ ରଖିଛନ୍ତି। Thank you so much.
Saanvi, ଇଏ ବହୁତ ଛୋଟ କଥା, ମୁଁ ତମମାନଙ୍କ ପାଇଁ କିଛି ବି କରିପାରିବି। ହେଲେ ଏସବୁ ବହୁତ ଜଲ୍ଦି ଜଲ୍ଦି ହେଉଛି ନା, ତୁ ଏଥିରେ ଖୁସି ତ? କିନ୍ତୁ ମୁଁ ବହୁତ ଖୁସି।
ମୁଁ ଖୁସି ବଡ଼ ମା।
ଶୁଣ ସାନଭି, ତୁ ଆଉ ଲେଟ୍ ନ କରି ଡ୍ରେସ୍ ପିନ୍ଧିକି ରେଡି ହେଇଯା। It will take lots of time, ତତେ ବହୁତ ଟାଇମ୍ ଲାଗିବ। ଗୋ, ଆରେ ଯା, ଜଲ୍ଦି ଶୀଘ୍ର ରେଡି ହୋ।
ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଆସୁଛି।
ମା, ଆଜି ସାନଭି ବହୁତ ଖୁସି ଲାଗୁଛି ନା?
ହଁ, କିନ୍ତୁ ସାନଭିର ଏ ପାର୍ଟିକୁ ସେ ରାନୀ ସ୍ପଏଲ୍ କରିବା ପାଇଁ ଲାଗିଥିଲା।
ମା, ସେସବୁ ଛାଡ଼ ନା, ସେଥିରେ ସବୁ ଭୁଲ ସେଇ ୱେଟର ଥିଲା।
କିନ୍ତୁ ପ୍ରୀତି, ତାର କାରଣ ରାନୀ, ରାନୀ ପାଇଁ ଏସବୁ ହେଇଛି। ଛାଡ଼ ସେସବୁ, ମତେ କିଛି ଫରକ ପଡ଼ୁନି। ତାକୁ କିଏ ବ୍ଲେମ୍ କରୁ କି ତାଠୁ କିଏ ପ୍ରତିଶୋଧ ନଉ। ତା ଛଡ଼ା ଆମ ଘରେ ରାନୀକୁ କିଏ କାହିଁକି ବ୍ଲେମ୍ କରିବ? ମତେ ତ ଲାଗୁଛି ଆଦିତ୍ୟର ସେ ଏକ୍ସ ଗର୍ଲଫ୍ରେଣ୍ଡ ଏସବୁ କାମ କରିଛି।
ମାନେ?
ମାନେ ଆଉ କ'ଣ, ଆଦିତ୍ୟର କିଏ ଗୋଟେ ଏକ୍ସ ଗର୍ଲଫ୍ରେଣ୍ଡ ଅଛି, ଆଉ ସେ ଏସବୁ ଦେଖିକି ଜେଲସ୍ ଫିଲ୍ କରିଥିବ, ତାପରେ ସେ ୱେଟରକୁ ଧରି ଏସବୁ କାମ କରିଥିବ।
I think you are right ମା, ଏସବୁ ସେ ଆଦିତ୍ୟର ଏକ୍ସ ଗର୍ଲଫ୍ରେଣ୍ଡର କାମ ହେଇଥିବ। ରାନୀର ଶତ୍ରୁ କୋଉଠୁ ଆସିବେ? ସିଏ କୌଣସି ବିଜନେସ୍ ଓମେନ୍ ତ ନୁହେଁ ଯାହାକୁ ପ୍ଲାନ୍ କରିକି କିଏ ନିଶା ପିଏଇଦେବ। ଡେଫିନେଟଲି ଏସବୁ ସେ ଆଦିତ୍ୟର ଏକ୍ସ ଗର୍ଲଫ୍ରେଣ୍ଡର କାମ।
ଏନିୱେ ପ୍ରୀତି, ତୁ ସେ ରାନୀ ଉପରେ ନଜର ରଖ। ମୁଁ ଚାହୁଁନି ଆଜିର ଏ ଫଙ୍କସନ୍ ସ୍ପଏଲ୍ ହଉ।
ରିଲାକ୍ସ ମା, ଆଜି ସେମିତି କିଛି ବି ହେବନି, ତମେ ଟେନସନ୍ ନିଅନି।
ରାନୀ, ତମେ?
ଷ୍ଟ୍ରେଞ୍ଜ, ମୁଁ ତମ ୱାଇଫ୍ ଆଉ ତମେ ମନ ଭିତରେ ଆଉ କାହା କଥା ଭାବୁଛ? ରାଜ, ମୋତେ ଯେମିତି ଫିଲ୍ ହେଉଛି, ରାନୀ ତମ ପାଖକୁ ଆସିବାକୁ ଚାହୁଁଛି ସେଇଟା ସତ, ବଟ୍ ତମେ ତାକୁ ଅଟକେଇବାକୁ ହିଁ ଚାହୁଁନ।
ଏସବୁ କି କୋଶ୍ଚିନ୍ ମଲ୍ଲିକା? କାଲି ରାତିରେ ଯାହା ସବୁ ଘଟିଯାଇଛି ସେସବୁ ଭୁଲିଯାଅ। ମୁଁ ମାନୁଛି କାଲି ରାତିରେ ମୁଁ ତାଙ୍କୁ ହେଲ୍ପ କରିଥିଲି, ତାଙ୍କୁ ସାଥ ଦେଇଥିଲି, କିନ୍ତୁ ସେସବୁ ମ୍ୟାଟର କାଲି ରାତି ପର୍ଯ୍ୟନ୍ତ ଠିକ୍ ଥିଲା। ସେସବୁ ମୁଁ ଭୁଲି ସାରିଛି, ଏବେ ତମେ ବି ଭୁଲିଯାଅ।
ମୁଁ ସେସବୁ କେମିତି ଭୁଲିବି ରାଜ?
କେମିତି ମାନେ? ମୁଁ ସେସବୁ ମୋ ଫ୍ୟାମିଲିର ଇଜ୍ଜତ ବଞ୍ଚାଇବା ପାଇଁ କରିଥିଲି, ଆଉ ତମେ କ'ଣ ଚାହୁଁଥିଲ? ମୋ ଫ୍ୟାମିଲିର ଇଜ୍ଜତ ମାଟିରେ ମିଶିଯାଉ?
ଲିସନ୍ ରାଜ, ଏମିତି ବି ହେଇଥାଇପାରେ ତମେ ରାନୀକୁ ନିଜର ସ୍ତ୍ରୀ ବୋଲି ଭାବି
ତାର ସାଥ ଦେଇଥାଇପାର।
ମଲ୍ଲିକା, ତମେ ଯାହା ବି ଭାବୁଛ ସେମିତି କିଛି ବି ନୁହେଁ।
ତାହେଲେ କେମିତି? ଓ ଲଭଲି, ତା ମାନେ ତମେ କହିବାକୁ ଚାହୁଁଛ ରାନୀ ଆଉ ତମ ଭିତରେ କୌଣସି ସମ୍ପର୍କ ନାହିଁ। ଯଦି ରାନୀ ଆଉ ତମ ଭିତରେ କୌଣସି ସମ୍ପର୍କ ନାହିଁ, ତାହେଲେ ଆମ ଭିତରେ କାହିଁକି କୌଣସି ସମ୍ପର୍କ ନାହିଁ? You know baby, forget it. ଏସବୁ କ'ଣ ସତରେ ଭୁଲି ହେବ Raj? Okay okay, let's just leave it, ଭୁଲିଯିବ। ରାଜ, ଗୋଟେ କାମ କରିବା ଆମେ ନା, ସବୁ ପଛ କଥାକୁ ଭୁଲିଯିବା ଆଉ ଗୋଟେ ନୂଆ ଆରମ୍ଭ କରିବା। Let's start fresh. Am I right, Raj? Baby, ଆମେ ଗୋଟେ କାମ କରିବା। କ'ଣ କହିଲ? ନ୍ୟୁ ମ୍ୟାରେଡ୍ କପଲ୍ ମାନଙ୍କ ଭଳି ନୂଆ ଆରମ୍ଭ କରିବା। ମାନେ ଆମେ ଆମ ଫର୍ଷ୍ଟ ନାଇଟ୍ରୁ ଆରମ୍ଭ କରିବା। ମୁଁ କ'ଣ କହିବାକୁ ଚାହୁଁଛି ତମେ ବୁଝିପାରିଲ ନା ରାଜ? ବେବି, ତମେ ମୋ ସହିତ ଫର୍ଷ୍ଟ ନାଇଟ୍ ଏନ୍ଜୟ କରିବା ପାଇଁ ରେଡି ତ? Only you and me. Are you ready, my baby?
Mallika, ତମେ ତ ଜାଣିଛ ନା।
କ'ଣ ଜାଣିଛ? ନାଇଁ ନାଇଁ, ମତେ କୁହ ମୁଁ କ'ଣ ଜାଣିଛି। You know what Raj, ଯେବେଠୁ ତମେ ମତେ ମ୍ୟାରେଜ୍ କରିଛ, ତମେ ମୋ ପାଇଁ କ'ଣ କରିଛ ରାଜ? କ'ଣ କରିଛ ତମେ ମୋ ପାଇଁ? କିଛି ବି କରିନ Raj, nothing. So it's the right time for you, my baby. ତମ ପାଇଁ ଏଇଟା ହେଉଛି ଠିକ୍ ସମୟ, ମୋ ପାଇଁ କିଛି କର। ଯଦି ତମେ ମତେ ସତରେ ଭଲ ପାଉଛ ଆଉ ମୁଁ ତମ ହାର୍ଟରେ ଅଛି, ମୁଁ ତମ ୱାଇଫ୍, ଦେନ୍ ପ୍ରୁଭ୍ ଇଟ୍। କ'ଣ ଭାବୁଛ ରାଜ? Come on baby, have a night with me. ଯଦି ତମେ ମୋ କଥାରେ ଆଗ୍ରି ହଉନ, ତାହେଲେ ଏଠୁ ପ୍ରୁଫ୍ ହେଇଯିବ ଯେ ତମେ ମତେ ଭଲ ପାଉନ କି ନିଜ ୱାଇଫ୍ ବୋଲି ମାନୁନ। ରାନୀକୁ ତମେ ତମ ୱାଇଫ୍ ବୋଲି ଭାବୁଛ ଆଉ ତାକୁ ତମେ ତମ ହାର୍ଟ ରଖିଛ। Am I right, Raj?
Raj, ମୋର ତମ ସହିତ କିଛି କଥା ଅଛି।
ରାନୀ ମହାପାତ୍ର, ରାଜଙ୍କ ସହିତ ତୋର କି କଥା ଅଛି? ଓ, ରାଜକୁ ପଚାରିବୁ ତୁ ଆଜି ପାର୍ଟିରେ କୋଉ ସୋ କଲ୍ ଶାଢ଼ୀ ପିନ୍ଧିବୁ, କେମିତି ଦେଖାଯିବୁ, ବ୍ଲା ବ୍ଲା ବ୍ଲା, ଏଇଆ ତ?
ଆକ୍ଚୁଆଲି ମଲ୍ଲିକା, ମୁଁ ତୋ ବିରୁଦ୍ଧରେ ରାଜକୁ କିଛି କହିବାକୁ ଚାହୁଁଛି। ମାନେ ବୁଝିପାରୁଛୁ ତ, କର୍ଣ୍ଣ ମନ୍ତ୍ରଣା। I think he is busy. ତମେ ବିଜି ଅଛ କି ରାଜ? ଆଚ୍ଛା ହଉ, ଠିକ୍ ଅଛି। ରାଜ, ମଲ୍ଲିକାକୁ ଟିକେ କହିଦିଅ ନା ସେ ଆଜି ପାର୍ଟିରେ କ'ଣ ପିନ୍ଧିବ। Okay, it's okay, carry on.
ଉଫ୍, ଏ ରାନୀ ବିନା ଏମିତିରେ ମୁଁ ଏଠି ଫସିକି ଅଛି, କେମିତି ଏଠୁ ବାହାରିବି ଚିନ୍ତା କରୁଛି। ଇଏ ଆସି ଜାଣି ଶୁଣି ମୋତେ ଆହୁରି ଏଠି ଫସେଇ ଦେଇ ଚାଲିଗଲେ।
ତମେ ମୋ ବିରୁଦ୍ଧରେ ରାନୀକୁ କହୁଛ? ସିରିୟସଲି?
କ'ଣ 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 କଲ? କ'ଣ କଲ? ମୁଁ କ'ଣ ହ୍ୱାଟ୍?
ମୁଁ କିଛି କହିନି, ରାନୀ କହିକି ଗଲା।
ନାଇଁ ତ, ମୁଁ ରାନୀଙ୍କୁ କିଛି ବି କହିନି।
ସେ ରାନୀ ତମକୁ ମୋ ବିଷୟରେ ଖରାପ କହୁଛି, ତା ମାନେ ତମ ଦୁଇ ଜଣଙ୍କ ନଜରରେ ମୁଁ ଖରାପ।
ସେ ଥର୍ଡ କ୍ଲାସ୍ ଝିଅ ମୋ ହଜବେଣ୍ଡଙ୍କ ସାମ୍ନାରେ ମତେ ଖରାପ କହୁଛି, ତାର ଏତେ ସାହସ। ଆକ୍ଚୁଆଲି ରାଜ, ଦେଖିବାକୁ ଗଲେ ଏ ସବୁ ମ୍ୟାଟରରେ ତମର ଭୁଲ। ତମେ ରାନୀକୁ ଅଟକଉନ କ'ଣ ପାଇଁ? ଆଉ ସେଥିପାଇଁ ତା ସାହସ ବଢ଼ି ବଢ଼ି ଚାଲିଛି। ତମେ ଯଦି ତାକୁ ଅଟକେଇବ ନା, ତାହେଲେ ସେ ଚୁପଚାପ ସାଇଡ୍ ହେଇକି ରହିବ। ରାଜ, ତମେ ଏମିତି ହସୁଛ କ'ଣ ପାଇଁ? କାହିଁକି ହସୁଛ ତମେ?
ନାଇଁ ତ, ମୁଁ କୋଉଠି ହସୁଛି? ନାଇଁ ତ।
ଜାଣିଛି ରାଜ, ମୁଁ ସବୁ ଜାଣିଛି। ସେ ରାନୀ ଏଠିକି ଜାଣି ଶୁଣିକି ଆସୁଛି ଆଉ ମୋତେ ଜଣେଇ ଦେବାକୁ ଚାହୁଁଛି ଯେ ମୁଁ ରାଜଙ୍କର କ୍ଲୋଜ୍ ନୁହେଁ। पर ସେ ରାନୀ ଜାଣିନି ମୁଁ ମୋ ରାଜଙ୍କର କେତେ close. Excuse me.
Good job, good job Rani. ତମ କଥା ଶୁଣିବା ମାତ୍ରେ ମଲ୍ଲିକା ଦେହରେ ନିଆଁ ଲାଗିଯାଉଛି। ଉଫ୍।
ବାह ରାନୀ ମହାପାତ୍ର, ବାह, କି ଆକ୍ଟିଂ କରୁଛୁ ମ! ତୋ ଆକ୍ଟିଂକୁ ମାନିବାକୁ ପଡ଼ିବ, ପୁରା ହିରୋ ଭଳି। ଆଉ ମୁଁ ଭିଲେନ୍, ରାଇଟ୍?
କ'ଣ କହିଲୁ ମଲ୍ଲିକା? ମୁଁ ଆକ୍ଟିଂ କରୁଛି? ଭୁଲ କହୁଛୁ। କହ ଆକ୍ଟିଂ ତୁ କରୁଛୁ। ତୁ ହଉଛୁ ନା ଗୋଟେ ବେଷ୍ଟ ଡ୍ରାମେବାଜ ଆକ୍ଟ୍ରେସ୍। ଆଉ ମୁଁ ଯାହା କହୁଛି, ମୁଁ ଯାହା କରୁଛି, ତାକୁ ଆକ୍ଟିଂ କୁହାଯାଏନି, ତାକୁ କୁହାଯାଏ ରିଆଲିଟି, ମାନେ ବାସ୍ତବତା।
ଓ ରିଏଲି?
ୟେସ୍ ମଲ୍ଲିକା ଚୌଧୁରୀ, ମୁଁ ଯାହା କହୁଛି ଏକଦମ ସତ କହୁଛି।
ସତ କହୁଛୁ? ହୁଁ, କିଛି ପ୍ରମାଣ ଅଛି ତୋ ପାଖରେ ତୁ ସତ କହୁଛୁ ବୋଲି? କହ। ବିନା ପ୍ରମାଣରେ କିଏ ତୋ କଥାକୁ ବିଶ୍ୱାସ କରିବ?
ପ୍ରମାଣ ଅଛି ମଲ୍ଲିକା, ମୁଁ ସେ ପ୍ରମାଣକୁ ଅପେକ୍ଷା କରିଛି। ଆଉ ଏକଥା ବି ମନେ ରଖ ମଲ୍ଲିକା, ପ୍ରମାଣକୁ ନଷ୍ଟ କଲେ ସତ ବଦଳିଯିବନି। ସତ ସବୁବେଳେ ସତ। ସତକୁ ନା କେହି ବଦଳେଇ ପାରିଛନ୍ତି, ନା କେହି ବଦଳେଇ ପାରିବେ। ଏକଥା ତୁ ଯେମିତି ଭୁଲି ନ ଯାଉ।
ବାସ୍ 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 ରାନୀ ମହାପାତ୍ର, ବାସ୍। ତୋର ଏ ଲେକ୍ଚର ଦବା ବନ୍ଦ କର। ବହୁତ ବୋରିଂ ୟାର, ବହୁତ ବୋରିଂ। ତୁ ନିଜକୁ କ'ଣ ଭାବୁଛୁ ରାନୀ? ହୁଁ, କ'ଣ ଭାବୁଛୁ ତୁ ନିଜକୁ? ତୋ ଘରେ ମୋ ବିରୁଦ୍ଧରେ କହିବୁ ଆଉ ସମସ୍ତେ ତୋ କଥାକୁ ବିଶ୍ୱାସ କରିଦେବେ? ଓ ରିଏଲି? ନୋ, ନେଭର। କାହିଁକି ନା ପ୍ରୀତି ଆଉ ମା ସେ ଦି ଜଣ ମୋ ସପୋର୍ଟରେ ଅଛନ୍ତି। ତୁ ସେମାନଙ୍କୁ ମୋ ବିରୁଦ୍ଧରେ ଯେତେ ଯାହା କହିଲେ ବି ସେମାନେ ତୋ କଥାକୁ ବିଶ୍ୱାସ ହିଁ କରିବେନି।
କିନ୍ତୁ ତୁ ସେମାନଙ୍କ ବିଶ୍ୱାସରେ ବିଷ ଦଉଛୁ ବୋଲି ତ ସେମାନେ ଜାଣିନାହାନ୍ତି ନା। ଖୁବ୍ ଶୀଘ୍ର ସେମାନେ ଜାଣିଯିବେ ତୁ କ'ଣ ଆଉ ତୋ ଉଦ୍ଦେଶ୍ୟ କ'ଣ।
ଲିସନ୍ ରାନୀ ମହାପାତ୍ର, ମୁଁ ଦେଖୁଛି ତୁ ବହୁତ ଉଡୁଛୁ। କ'ଣ ରାଜଙ୍କ ପାଇଁ? ହଁ।
ୟେସ୍, ଅଫକୋର୍ସ। ମୋ ସହିତ ମୋ ସ୍ୱାମୀ ଅଛନ୍ତି ଯେତେବେଳେ, ଉଡ଼ିବା ତ ସ୍ୱାଭାବିକ ନା। ଯୋଉ ପ୍ରମାଣକୁ ମୁଁ ଅପେକ୍ଷା କରିଛି, ସେ ପ୍ରମାଣ ମୋ ହାତକୁ ଆସିଗଲେ ତୋ ଖେଳ ସରିଯିବ ମଲ୍ଲିକା। ଏ ଘରୁ ତୁ କିକ୍ ଖାଇକି ଆଉଟ୍ ହବୁ।
ହ୍ୟାଲୋ ମ୍ୟାଡାମ, କ'ଣ ଭାବୁଛୁ? ହଁ, ମୋ ଗେମ୍ କେମିତି ଓଭର କରିବୁ ଆଉ ଏ ଘରୁ ମତେ କିକ୍ ମାରିକି ଆଉଟ୍ କରିବୁ। ରାନୀ, ତୁ କ'ଣ ଭାବୁଛୁ ମୁଁ କହିଦେଲି ନା। ଲିସନ୍, ମୋ ଗେମ୍ ଓଭର କରିବା ପାଇଁ ତୁ କିଏ? ଯାହାର ନିଜର ଅସ୍ତିତ୍ୱ ବୋଲି କିଛି ନାହିଁ, ସେ ମୋ ଗେମ୍ କ'ଣ ଓଭର କରିବ? ମାଇଣ୍ଡ ଇଟ୍ ରାନୀ ମହାପାତ୍ର, ଏ ଘରେ ତୋ ଇଜ୍ଜତ ହଉଛି ଜିରୋ।
ଶୁଣ ମଲ୍ଲିକା, ତୋ କହିବା ହିସାବରେ ଯଦି ଏ ଘରେ ମୋର ଇଜ୍ଜତ ଜିରୋ, ତାହେଲେ ଅପେକ୍ଷା କର, ମୁଁ ମୋ ମାନ ସମ୍ମାନ ଆଉ ମୋ ଇଜ୍ଜତକୁ କେମିତି ଫେରି ପାଉଛି ତୁ ତ ନିଜ ଆଖିରେ ଦେଖିବୁ। ଆଉ କେମିତି ଜାଣିଛୁ? ତୋର ଏ ଅସଲ ଚେହେରାକୁ ସମସ୍ତଙ୍କ ସାମ୍ନାକୁ ଆଣିକି। ଅଣ୍ଡରଷ୍ଟାଣ୍ଡ? କ'ଣ ଝଟକା ଲାଗିଲା ନା?
ଓ ରିଏଲି? ଲିସନ୍ ରାନୀ ମହାପାତ୍ର, ତୁ ମତେ ଝଟକା ଦବୁ ଏ ମଲ୍ଲିକାକୁ? ଆଟଲିଷ୍ଟ ଏ ମଲ୍ଲିକାକୁ କିଛି କହିବା ପୂର୍ବରୁ ଟିକେ ଭାବିକି ତ ଦେଖ। ଏ ମଲ୍ଲିକା ହଉଛି ଗୋଟେ ବାଘୁଣୀ, ତୋ ଭଳି ଇମୋସନାଲ ହରିଣୀ ନୁହଁ।
କିଏ ବାଘୁଣୀ ଆଉ କିଏ ହରିଣୀ ସେଇଟା ତ ସମୟ କହିବ। ମୁଁ ଇମୋସନାଲ ବୋଲି ଆଜି ପର୍ଯ୍ୟନ୍ତ ତ ତୁ ବଞ୍ଚିକି ଅଛୁ ମଲ୍ଲିକା, ନହେଲେ ତୋ ଖେଳ ତ କେବେଠୁ ୱାଇଣ୍ଡ ଅପ୍ ହେଇସାରନ୍ତାଣି। ତତେ ମୁଁ ତୋ ବିଷୟରେ କ'ଣ କହିବି ମଲ୍ଲିକା, ତୁ ତ ଫିଲିଙ୍ଗସର ଏଫ୍ ଲେଟର ବି ଜାଣି। ଯାହା ପାଖରେ ଫିଲିଙ୍ଗସ୍ ନଥାଏ ନା ମଲ୍ଲିକା, ତାକୁ ମଣିଷରେ ବି ଗଣାଯାଏ।
ରାନୀ, ତତେ ଏଇ ଟିକେ ପୂର୍ବରୁ କହିଲି ନା ତୋର ଏ ଲେକ୍ଚର ଦବା ବନ୍ଦ କର। ତୁ କଥାରେ କଥାରେ ତୋ ସୀମା ଟପି ଯାଉଛୁ, ତୁ ଜାଣିନୁ ମୁଁ କ'ଣ କରିପାରେ।
ରାଇଟ୍, ତୁ ରାଇଟ୍ କଥା କହିଛୁ। ତୁ କ'ଣ କରିପାରୁ ସେଇଟା ଆମେ ଜାଣିନୁ, କିନ୍ତୁ ତୋ ଅସଲ ଚେହେରା ଏବେ ଆମେ ସମସ୍ତେ ଧୀରେ ଧୀରେ ଜାଣିବାକୁ ଲାଗିଛୁ।
ଏ ରାନୀ ମୋ ସହିତ ଏମିତି କ'ଣ ପାଇଁ କଥା ହଉଛି? ଓ ଗଡ୍, ଆଦିତ୍ୟ କେସ୍କୁ ନେଇ ଇଏ ମୋ ଉପରେ ଆଉ ଡାଉଟ୍ କରୁନି ତ?
କ'ଣ ଡରିଗଲ କି ମଲ୍ଲିକା ଚୌଧୁରୀ?
ଓ ରିଏଲି? ମୁଁ ତତେ ଡରିବି? ହଁ, ଏ ମଲ୍ଲିକା ତତେ ଡରିବ? ଲିସନ୍ ରାନୀ, ତୁ କ'ଣ ପାଗେଳି ହେଇଯାଇଛୁ? Be careful Rani Mohapatra, be careful. ଏ ମଲ୍ଲିକା ପାଟିରୁ କଥା ସ୍ଲିପ୍ କଲେ ମଣିଷ ଲାଶ ପାଲଟି ଯାଏ,
ଆଉ ସେଇ ଲାଶରେ ତୁ ନିଜେ ପୋତି ହେଇଯିବୁ, ତୋର ପତ୍ତା ବି ମିଳିବନି।
ରାନୀ, ମୁଁ ତତେ ଲାଷ୍ଟ ୱାର୍ଣ୍ଣିଂ ଦଉଛି, ମୋ ରାଜଙ୍କ ଠାରୁ ଦୂରେଇକି ରହ, ନଚେତ୍ ମୁଁ ତତେ ଆଉ ତୋ ଫ୍ୟାମିଲିର ମାସ୍ କରିଦେବି।
ମାଇଣ୍ଡ ଇଟ୍ ମଲ୍ଲିକା ଚୌଧୁରୀ, ମୋ ଫ୍ୟାମିଲିର ଯଦି କିଛି ବି କ୍ଷତି ହୁଏ ନା, ତାହେଲେ ମୁଁ ତୋର ଏମିତି କଣ୍ଡିସନ କରିବି ତୁ ନିଜକୁ ବି ଚିହ୍ନି ପାରିବୁନି। ବୁଝିପାରିଲୁ?
ତୁ କ'ଣ ଭାବୁଛୁ? ହଁ, କ'ଣ ଭାବୁଛୁ ତୁ? ରାଜ ତତେ ଲାଇକ୍ କରିବେ, ତୋ ପାଖକୁ ସେ ଫେରି ଆସିବେ? ହୋ ରିଏଲି, ତୁ ଏସବୁ କଥା କେମିତି ଭାବି ପାରୁଛୁ ରାନୀ?
ଏଥିରେ ଭାବିବାରେ କ'ଣ ଅଛି ମଲ୍ଲିକା? ରାଜ ବହୁତ ଭଲ ଭାବରେ ଜାଣିଛନ୍ତି ତୁ କ'ଣ ଆଉ ମୁଁ କ'ଣ। ସେଥିପାଇଁ ନା ଅପେକ୍ଷା କର, ସମୟ କହିବ କିଏ କାହାର।
ଆଚ୍ଛା, ତାହେଲେ ଆଜି ରାତିରେ ସାନଭିଙ୍କ ସଙ୍ଗୀତ ଷ୍ଟେଜରେ ଜଣା ପଡ଼ିଯିବ କିଏ କାହାର।
ଶୁଣ ମଲ୍ଲିକା, ଯଦି ଆଜି ସଙ୍ଗୀତ ଷ୍ଟେଜରେ କିଛି ବି ଏପଟ ସେପଟ କାମ କରୁନା, ତାହେଲେ ମୁଁ ଜମା ବି ବରଦାସ୍ତ କରିବିନି। ଶୁଭ କାମରେ ଯଦି ଆଜି କିଛି ବି ଅଘଟଣ ଘଟେ, ତାହେଲେ ତୋ ଅସଲ ଚେହେରାର ପର୍ଦ୍ଦାଫାଶ ତ ମୁଁ କରିବି ନିଶ୍ଚୟ, ତା ସହିତ ତତେ ସବୁଦିନ ପାଇଁ ସମାଧି ବି ଦେଇଦେବି।